ଉତ୍ତର ଭାରତ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ଗରମ ଯୋଗୁଁ ଲୋକଙ୍କୁ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 10 ଏପ୍ରିଲ ପରେ ଉତ୍ତର ଭାରତର କିଛି ରାଜ୍ୟରେ ଗରମରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଆଇଏମଡି 9 ଏବଂ 10 ଏପ୍ରିଲରେ ଦିଲ୍ଲୀ ଏନସିଆରରେ ହିଟ୍ ୱେଭ୍ ଚେତାବନୀ ଜାରି କରିଛି। 11 ଏପ୍ରିଲରେ ଦିଲ୍ଲୀ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ରିପୋର୍ଟ ଅନୁଯାୟୀ, ପାଣିପାଗ ବିଜ୍ଞାନୀ ନରେଶ କୁମାର କହିଛନ୍ତି ଯେ 2 ଦିନ ପରେ ଦିଲ୍ଲୀ ଏନସିଆରରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। 10 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳ ଗରମ ଜାରି ରହିବ। ଏହାପରେ ଏହି ରାଜ୍ୟଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। 9 ଏପ୍ରିଲରେ ରାଜସ୍ଥାନର ଅନେକ ସ୍ଥାନରେ ପ୍ରବଳ ଗରମ ହେବାର ସମ୍ଭାବନା ଅଛି। ସୋମବାର ବାରମେରରେ ସର୍ବାଧିକ ତାପମାତ୍ରା 45.6 ଡିଗ୍ରୀ ରେକର୍ଡ କରାଯାଇଥିଲା। 10 ଏପ୍ରିଲ ପର୍ଯ୍ୟନ୍ତ ଗୁଜୁରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ପ୍ରବଳ ଗରମ ସହିତ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସୋମବାର ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାପରେ ଡାକ୍ତରମାନେ ଏଠାକାର ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଅତ୍ୟଧିକ ଝାଳ ମାଂସପେଶୀ କ୍ରାମ୍ପ ଏବଂ ହିଟ୍ ଷ୍ଟ୍ରୋକ୍ ଭଳି ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଏପ୍ରିଲ 8ରୁ 12 ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ଜାରି ରହିବାର ସମ୍ଭାବନା ଅଛି। ସୋମବାର ପ୍ରବଳ ଗରମ ଯୋଗୁଁ ଆଇଏମଡି ମୁମ୍ବାଇ, ଥାନେ, ପାଲଘର, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ପାଇଁ ହଳଦିଆ ଆଲର୍ଟ ଜାରି କରିଥିଲା। ଏହି ସମୟ ମଧ୍ୟରେ ଆବଶ୍ୟକ ନହେଲେ ଦିନବେଳା ବାହାରକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ବୟସ୍କ ବ୍ୟକ୍ତି, ପିଲା, ଗର୍ଭବତୀ ମହିଳା, ଦୀର୍ଘକାଳୀନ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଥିଲା। ଆଇଏମଡି ଅନୁଯାୟୀ, ପଶ୍ଚିମ ବାୟୁମଣ୍ଡଳର ପ୍ରଭାବରେ 9 ଏପ୍ରିଲରେ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପୁନେରେ ରହୁଥିବା ଲୋକମାନଙ୍କୁ ସକାଳ 11ଟାରୁ ଅପରାହ୍ନ 4ଟା ମଧ୍ୟରେ ବାହାରକୁ ନ ଯିବାକୁ ଆଇଏମଡି ପରାମର୍ଶ ଦେଇଛି। ପୁନେର ଲୋହେଗାଁରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଏହି ବର୍ଷର ସର୍ବାଧିକ ତାପମାତ୍ରା। ଆଇଏମଡି ମଧ୍ୟ 12 ଏପ୍ରିଲ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି।